ଉପନିର୍ବାଚନରେ ଆଜ୍ଞା କୌଣସି ଲଢ଼େଇ କାମ କରେ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁଠି ଶାସନକୁ ଆସେ, ସେଠି କୌଣସି ପ୍ରକାରର ନୀତି ନିୟମ, ଶୃଙ୍ଖଳା, ବିଚାର, ଆଇନ ଇଏ କିଛି କାମ କରିବ ନାହିଁ। ନୂଆପଡ଼ାରେ ବୁଲୁଥିବା ବେଳେ ଆମେ ଗୋଟେ ଗାଁକୁ ଗଲୁ, କୁମନା ବ୍ଲକର ଗୋଟେ ଗାଁକୁ ଗଲୁ ଏବଂ ସେ ବ୍ଲକରେ ଜଣେ ଆଦିବାସୀ ନେତାଙ୍କ ସହିତ ଦେଖା ହେଲା। ସେ ଆଦିବାସୀ ନେତାଙ୍କର ଘରେ ବିଜେପିର ଜଣେ ଟାଣୁଆ ବିଧାୟକ କ୍ୟାମ୍ପ କରିଥାନ୍ତି। ତାଙ୍କ ସହିତ କଥା ହଉ ସେ ଆମକୁ କହିଲେ ଯେ, କହିଲେ ଆଜ୍ଞା ଆମେ ଲକ୍ଷେ ଭୋଟ ପାଇବୁ। ଆମେ ପଚାରିଲେ କି ଲକ୍ଷେ ଭୋଟ କେମିତି ଆପଣ ପାଇବେ? ଲକ୍ଷେ 60, ଲକ୍ଷେ 70 ହଜାର ପୋଲିଂ ହେବ, ଆପଣ କହୁଛନ୍ତି ଆପଣ ଲକ୍ଷେ ଭୋଟ ପାଇବେ? ଆଜ୍ଞା ଆମେ ଲକ୍ଷେ ଭୋଟ ପାଇବୁ। ଏବଂ ଲକ୍ଷେ ଭୋଟ ପାଇବୁ ବୋଲିକିରି କହିବା ପଛରେ ତାଙ୍କର ଗୋଟେ ସବୁଠୁ ବଡ଼ ଯୁକ୍ତି ଥିଲା ଯେ ଘାସିରାମ ମାଝୀ ଯେଉଁ 51,000 ଭୋଟ ଗତ ନିର୍ବାଚନରେ ପାଇଥିଲେ, ତାଙ୍କ କହିବା କଥା ହେଉଛି ଯେ ଆଦିବାସୀ ସମାଜର ପ୍ରାର୍ଥୀ ଭାବରେ ତାଙ୍କୁ ସେ ଭୋଟ ଦିଆଯାଇଥିଲା ଏବଂ ଆଦିବାସୀ ସମାଜର ନେତାମାନଙ୍କୁ ପ୍ରାୟତଃ ବିଜେପି ନିଜ ଶିବିରକୁ ନେଇ ଆସିଥିଲା। ବିଜେପି ଗୋଟେ କାମ କଲା ଯେ ଉଭୟ କଂଗ୍ରେସ ଏବଂ ବିଜେଡ଼ିର ଭୋଟ ନିଜ ଆଡ଼କୁ ନେଇ ଆସିଲା ଏବଂ ଖାଲି ନେଇ ଆସିଲା ନାହିଁ, ଏନସିଓର କଲା ଯେ ସେ ଭୋଟ ତାକୁ ମିଳିବ। କେମିତି ଏନସିଓର କଲା ତାକୁ ପଚାରନ୍ତୁ ନାହିଁ। ପ୍ରଥମ କଥା ହେଉଛି ଯେ ପାଖାପାଖି 45ଟି ବୁଥରେ 90%ରୁ ଅଧିକ ଭୋଟ ଦାନ ହେଲା। ଆପଣ ବୁଝିପାରୁଥିବେ ଯେ 90%ରୁ ଅଧିକ ଭୋଟ ପଡ଼ିବ ଗୋଟେ ବୁଥରେ। ଅନେକ ଅସମ୍ଭବ କଥା ଘଟିଛି ନୂଆପଡ଼ାରେ।